ଆପଣମାନଙ୍କ ଭିତରୁ ବହୁତ ସାରା ମେମ୍ବର ମୋତେ କମେଣ୍ଟ କରିକି ପଚାରୁଛନ୍ତି କି ଭାଇ, 2026 ସୁଦ୍ଧା ଯାହାକୁ 21 ବର୍ଷରୁ ଏବଭ ହେଇଯାଇଛି, ସେମାନେ କେବେଠାରୁ ପୁଣି ଆଉଥରେ ସୁଭଦ୍ରା ଯୋଜନାକୁ ଆପ୍ଲାଏ କରିପାରିବେ? ଏବଂ ଆପଣମାନଙ୍କ ଭିତରେ ଯେଉଁ ଡାଉଟ୍ ଅଛି, କେବେଠାରୁ ପୁଣି ଆଉଥରେ ସୁଭଦ୍ରା ଯୋଜନାର ଅଫିସିଆଲ ସାଇଟ୍ରେ ପୁଣି ଆଉଥରେ ସୁଭଦ୍ରା ଯୋଜନାକୁ ଆପ୍ଲାଏ କରିହେବ, ତ ସବୁକିଛି ଆଜି ଏ ଭିଡ଼ିଓରେ ଆମେ ଡିଟେଲ୍ସରେ ଆଲୋଚନା କରିବା। ତା ପୂର୍ବରୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଡେଫିନେଟଲି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆପଣଙ୍କ ପରିବାରରେ ଯଦି ଏପର୍ଯ୍ୟନ୍ତ କୌଣସି ବି ମେମ୍ବର ସୁଭଦ୍ରା ଯୋଜନାକୁ ଆପ୍ଲାଏ କରିନାହାନ୍ତି ଏବଂ ସେମାନେ ମଧ୍ୟ ୱେଟିଂରେ ଅଛନ୍ତି କି ସେମାନେ ପୁଣି ଆଉଥରେ ସୁଭଦ୍ରା ଯୋଜନାକୁ କେଉଁ ଡେଟ୍ ଠାରୁ ଆପ୍ଲାଏ କରିପାରିବେ, ତ କାଇଣ୍ଡଲି ତାଙ୍କୁ ଏଇ ଭିଡ଼ିଓଟି ସେୟାର କରିକି ଜଣାଇଦେବେ। ଆପଣମାନେ ଜାଣିଥିବେ କି ଓଡ଼ିଶାରେ ଯେବେଠୁ ବିଜେପି ଗଭର୍ଣ୍ଣମେଣ୍ଟ ଆସିଲେ, ସେବେଠାରୁ ସୁଭଦ୍ରା ଯୋଜନାକୁ ଲାଗୁ କରାଯାଇଥିଲା। ଏଇ କଥାଟା ତ ଆପଣମାନେ ପ୍ରାୟ ସମସ୍ତେ ଜାଣିଥିବେ ଏବଂ ଏଇ କଥା ଆପଣମାନେ ଜାଣିଥିବେ କି ଯେଉଁମାନେ ସୁଭଦ୍ରା ଯୋଜନାରେ ଆପ୍ଲାଏ କରିଥିଲେ, ସେମାନଙ୍କୁ ପର ଇୟର 10,000 ଟଙ୍କା ଲେଖାଏଁ ମିଳୁଛି ଏବଂ 5 ବର୍ଷରେ ସେମାନଙ୍କୁ 50,000 ଟଙ୍କା ମିଳିବ। ତ ଯେଉଁମାନେ ଆପ୍ଲାଏ କରିଦେଇଛନ୍ତି ତ ବହୁତ ଭଲ କଥା ଏବଂ ଯେଉଁମାନଙ୍କର ରିଜେକ୍ଟ ହେଇଯାଇଛି, ସେମାନେ ମଧ୍ୟ ଯାଇକି ଅଫିସିଆଲ ସାଇଟ୍ରେ କମ୍ପ୍ଲେନ୍ ଦେଲେ ସେମାନଙ୍କର ହେଇଯାଉଛି। ଆମେ ଟପିକ୍ ଡିସ୍କସ୍ କରିବା କି ଯେଉଁମାନଙ୍କୁ 21 ବର୍ଷରୁ ଏବଭ ହେଇଯାଇଛି, ସେମାନେ ପୁଣି ଆଉଥରେ କେବେ ସୁଭଦ୍ରା ଯୋଜନାକୁ ଆପ୍ଲାଏ କରିବେ। ଆପଣମାନଙ୍କୁ କହି ରଖୁଛି କି ସୁଭଦ୍ରା ଯୋଜନା ଦୁଇଟି କିସ୍ତି ମିଳିଥାଏ, ଯେଉଁଟାକି ମାର୍ଚ୍ଚ 8 ତାରିଖ ମହିଳା ଆନ୍ତର୍ଜାତୀୟ ଦିବସ ଏବଂ ସେକେଣ୍ଡ କିସ୍ତିଟା ମିଳିଥାଏ ରାକ୍ଷୀ ପୂର୍ଣ୍ଣିମାରେ। ଏଇ କଥାଟା ତ ଆପଣମାନେ ସମସ୍ତେ ପ୍ରାୟ ଜାଣିଥିବେ। ଯେହେତୁ ଆଗାମୀ ଦିନରେ ନୂଆ ବର୍ଷ ଆସୁଛି ଏବଂ ପୁଣି ଆଉଥରେ ମାର୍ଚ୍ଚ 8 ତାରିଖ ଆସୁଛି, ସୁଭଦ୍ରା ଯୋଜନାର ଚତୁର୍ଥ କିସ୍ତି ସମସ୍ତଙ୍କୁ ଦିଆଯିବ। ଏଇ କଥାଟା ତ ଆପଣ ପ୍ରାୟ ସମସ୍ତେ ଜାଣିଥିବେ କି ମାର୍ଚ୍ଚ 8 ତାରିଖରେ ଦିଆଯିବ ବୋଲି। କଥା ରହିଲା, ଯେଉଁମାନେ ସୁଭଦ୍ରା ଯୋଜନାକୁ ଆପ୍ଲାଏ କରିନାହାନ୍ତି, ସେମାନେ କେବେଠାରୁ ଆପ୍ଲାଏ କରିବେ? ମୁଁ ଆପଣମାନଙ୍କୁ କହି ରଖୁଛି କି ନୂଆ ବର୍ଷ ସୁଦ୍ଧା କିଛି ନା କିଛି ଅପଡେଟ୍ ଆସିଯିବ। ଯେଉଁମାନଙ୍କୁ 2026 ସୁଦ୍ଧା 21 ବର୍ଷରୁ ଏବଭ ହେଇଯାଉଛି, ସୁଭଦ୍ରା ଯୋଜନା ପୋର୍ଟାଲ ମାଧ୍ୟମରେ ଆପଣମାନେ ଆପ୍ଲାଏ କରିପାରିବେ ଏବଂ ସୁଭଦ୍ରା ଯୋଜନା ପୋର୍ଟାଲରେ ହିଁ ଆପଣମାନେ ଯାଇକି ଆପ୍ଲାଏ କରିପାରିବେ। ତ ଡେଫିନେଟଲି ନ୍ୟୁ ଇୟରକୁ କିଛି ନା କିଛି ଗୁଡ୍ ନ୍ୟୁଜ୍ ଆସିବ ସୁଭଦ୍ରା ଯୋଜନା ଏବାଉଟ୍ରେ। ଯେତେ ସାରା ଲୋକ ୱେଟିଂରେ ଅଛନ୍ତି କି ଆମ ଝିଅକୁ 21 ବର୍ଷ ହେଇଗଲାଣି, କି ଯେତେ ସାରା ଭଉଣୀମାନେ ୱେଟିଂରେ ଅଛନ୍ତି କି 21 ବର୍ଷ ମୋତେ ହେଇଗଲାଣି, ମୁଁ ସୁଭଦ୍ରା ଯୋଜନା ଟଙ୍କାକୁ ପାଇପାରିବି କି ନାହିଁ, ଆପଣମାନଙ୍କୁ କହି ରଖୁଛି, ଆପଣମାନେ ଯେବେ ସୁଭଦ୍ରା ଯୋଜନାରେ ଆପ୍ଲାଏ କରିବେ, ସେବେଠାରୁ ଆପଣମାନଙ୍କୁ ସୁଭଦ୍ରା ଯୋଜନା ଲାଗୁ ହେଇଯିବ। ଆପଣମାନଙ୍କୁ ଏଇ କଥା ମଧ୍ୟ କହିଦେଉଛି, ଯେହେତୁ ଆଗାମୀ ଦିନରେ 2026 ଆସୁଛି, ନ୍ୟୁ ଇୟର, ତ ନ୍ୟୁ ଇୟରରେ କିଛି ନା କିଛି ସୁଭଦ୍ରା ଯୋଜନାକୁ ନେଇକି ପଜିଟିଭ୍ ନ୍ୟୁଜ୍ ଆସିପାରେ। ଯଦି ବି ଆସେ, ମୁଁ ମୋ ଚ୍ୟାନେଲ ମାଧ୍ୟମରେ ଆପଣମାନଙ୍କୁ ଜଣେଇଦେବି। ତ ଆପଣମାନେ ନିକଟସ୍ଥ ଜନସେବା କେନ୍ଦ୍ର ଯାଇକି ସୁଭଦ୍ରା ଯୋଜନାକୁ ଆପ୍ଲାଏ କରିପାରିବେ। ତ ଇଏ ଥିଲା ସୁଭଦ୍ରା ଯୋଜନାକୁ ନେଇକି ଗୋଟେ ଛୋଟିଆ ଇନଫର୍ମେସନ୍। ଯାହା ଶୁଣାଯାଉଛି, ନ୍ୟୁ ଇୟର ଭିତରେ କିଛି ନା କିଛି ଯେଉଁମାନେ ସୁଭଦ୍ରା ଯୋଜନା ଆପ୍ଲାଏ କରିନାହାନ୍ତି ଏବଂ ଯେଉଁମାନଙ୍କୁ 21 ବର୍ଷ ହେଇଯାଇଛି, ସେମାନେ ଡେଫିନେଟଲି ନ୍ୟୁ ଇୟର ପରେ କିଛି ନା କିଛି ସେମାନଙ୍କ ପାଇଁ ଗୁଡ୍ ନ୍ୟୁଜ୍ ଆସିବ। ତ ଇଏ ଥିଲା ସୁଭଦ୍ରା ଯୋଜନାକୁ ନେଇକି ଗୋଟେ ଛୋଟିଆ ଅପଡେଟ୍। ଆଶା କରେ ଆପଣମାନଙ୍କୁ ବହୁତ ହିଁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, କାଇଣ୍ଡଲି ସମସ୍ତଙ୍କୁ ସେୟାର କରିକି ଜଣାଇଦେବେ। ତ ଦେଖା ହେବ ପୁଣି ଗୋଟେ ନେକ୍ସଟ ଇନଫର୍ମେସନ୍ ବାଲା ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।